ଲାଞ୍ଜିଗଡ ବେଦାନ୍ତରେ ଆନ୍ଦୋଳନ ବେଳେ ୨ ଜଣଙ୍କ ମୃତ୍ୟୁ ଘଟଣା,ନିଜ ସୁରକ୍ଷା ଦାବିରେ ଆମରଣ ଅନଶନକୁ ଓହ୍ଲାଇଲେ ଓଆଇଏସ୍ଏଫ୍ ଯବାନ। ଗତ ୧୮ ତାରିଖରେ ନିଯୁକ୍ତି ଦାବିରେ ବେଦାନ୍ତ କାରଖାନା ସମ୍ମୁଖରେ ଆନ୍ଦୋଳନ କରିଥିଲେ ସ୍ଥାନୀୟ ବାସିନ୍ଦା। ରଙ୍ଗୋପାଲି, ବନ୍ଦଗୁଡା ଓ କୋଟଦ୍ବାର ୩ ଗୋଟି ଗାଁର ବିସ୍ଥାପିତ ସ୍ଥାୟୀ ନିଯୁକ୍ତି ଦାବି କରି ଧାରଣା ଦେଇଥିଲେ। ସେହି ସମୟରେ ଗ୍ରାମବାସୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସର ଲାଠିଚାର୍ଜରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ ଗଣ୍ଡଗୋଳ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଜଣେ ହାବିଲଦାର। ଘଟଣାସ୍ଥଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଓଆଇଏସ୍ଏଫ୍ ଯବାନ। ନିୟମ ଅନୁସାରେ ଏପରି ଘଟଣା ଘଟିଲେ ସେଠିକାର ଯବାନମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ପ୍ରତିଶ୍ରୁତି ମିଳିଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେଠାରେ କାମ କରିବାକୁ ରାଜି ହେଉନାହାନ୍ତି ଯବାନ। ନିଜର ଦାବି ନେଇ କ୍ୟାମ୍ପରେ ଆମରଣ ଅନଶନରେ ବସିଛନ୍ତି।